ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ବଙ୍ଗୋପସାଗରରେ ଆଗକୁ ଦୁଇ 2ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ଆଗକୁ 3ରୁ 4 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି। ଆଉ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ପାଗ ମେଘୁଆ ରହୁଛି। ଆସନ୍ତା 2 ଦିନ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ହେଇପାରେ। ତା ଛଡ଼ା ପଛକୁ ପଛ ଯେଉଁ ଲଘୁଚାପଟି ଆସୁଛି 13-14 ତାରିଖରେ ଯାହାକି ସୃଷ୍ଟି ହେବ, ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପାଖାପାଖି ପୁଣି 5ରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ବା ହେଭି ରେନଫଲ୍ ମଧ୍ୟ ହେଇପାରେ। ତ ପ୍ରକୃତରେ ଏଇ ଯେଉଁ 2ଟି ଲଘୁଚାପର ସମ୍ଭାବନା ଅଛି, ଏଥିମଧ୍ୟରୁ କେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଉଛି, କେଉଁ ଲଘୁଚାପଟି ଡିପ୍ରେସନ ବା ଅବପାତକୁ ଯାଉଛି କି କ'ଣ, ତା ଛଡ଼ା କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ବା ଜିଏଫଏସ୍ ତରଫରୁ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହାକି ଆସନ୍ତା 3ରୁ 4 ଦିନ ମଧ୍ୟରେ ତାହା ସୃଷ୍ଟି ହେଇଯିବ ଏବଂ ପରେ ପରେ ଏହା ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। କିଛି କିଛି ପ୍ରଭାବ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ଦେଖିବା ପାଇଁ ମିଳିଲାଣି। ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ମଧ୍ୟ ହେଇପାରେ। ତା ଛଡ଼ା ସାଉଥ କୋଷ୍ଟାଲ ଏରିଆରେ ପାଖାପାଖି 7ରୁ 8ଟି ଡିଷ୍ଟ୍ରିକ୍ଟ ମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ବର୍ଷାର ପରିମାଣ ଯଦି ଅଧିକ ରୁହେ, ତାହେଲେ କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ପୁରୀ, ତ ସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଆସନ୍ତା 7ରୁ 8 ତାରିଖ ପର୍ଯ୍ୟନ୍ତ ଝିପିଝିପି ବର୍ଷା ହେବ। ଯଦି ବର୍ଷାର ପରିମାଣ ଅଧିକ ରହିଲା, ତାହେଲେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତ ଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିପାରେ। କିଛି କିଛି ସ୍ଥାନମାନଙ୍କରେ ହାଲକା ଝିପିଝିପି ବର୍ଷା ହେଇପାରେ। ଓଭରାଲି ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ ଏମିତି ପାଗ ଖୋଲା ଦେଖିବା ପାଇଁ ମିଳିବ। ହାଲକା ଝିପିଝିପି ବର୍ଷା ମଧ୍ୟ ହେଇପାରେ ଏବଂ ପରେ ପରେ ଆଉ ଏକ ବଡ଼ ବର୍ଷା ସ୍ପେଲ୍ ଆସୁଛି, ଯାହାକି ଆସନ୍ତା 13ରୁ 14 ତାରିଖ ମଧ୍ୟରେ ବର୍ଷା ଆରମ୍ଭ ହେବ। 18-19 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ପରେ ପରେ ଥଣ୍ଡାର ପରିମାଣ ପୁଣି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇଥିପାଇଁ କି କାରଣ ଯେହେତୁ ବର୍ତ୍ତମାନ ଲାଲିନା ଇୟର ଚାଲିଛି, ଲାଲିନାରେ ଇମ୍ପାକ୍ଟ ରହିବ ସବୁଠାରୁ ଅଧିକ। ପାଖାପାଖି 10ରୁ 15 ଦିନ ପୂର୍ବରୁ ଏଥର ଅଧିକ ମାତ୍ରାରେ ଥଣ୍ଡା ପଡ଼ିବ। ଆଉ ଯେହେତୁ ଆଗକୁ ବର୍ଷା ହେବ, ପାଗ ମଧ୍ୟ କୋହଲା ରହିବ, ତ ତେଣୁକରି ଥଣ୍ଡାର ପରିମାଣ କମିଯିବ। ଆଉ ଯେତେବେଳେ ଶୀତ ଋତୁରେ ଦିନବେଳେ ଟାଣ ଖରା କରିବ, ସେଦିନ ରାତିରେ ତାପମାତ୍ରା କମିବ, ତାମାନେ ଶୀତର ପରିମାଣ ବୃଦ୍ଧି ପାଇବ। ତ ଆଗକୁ ସେକେଣ୍ଡ ସ୍ପେଲ୍ ବର୍ଷା ଯେଉଁ ଆସୁଛି ନଭେମ୍ବର 14ରୁ 18 ତାରିଖ ମଧ୍ୟରେ, ତାପରେ ପରେ ଶୀତର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପ୍ରକୃତରେ ଯେଉଁ 2ଟି ଲଘୁଚାପ ସୃଷ୍ଟି ହେବ, ତ ତାହାର ମୁଭମେଣ୍ଟ କେଉଁ ଆଡ଼କୁ ରହିବ, କେଉଁ ଦିଗକୁ ଗତି କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇପାରେ, ଯାହା ବି କିଛି କ୍ଲିୟର ଭିଜୁଆଲ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।